ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମାଛ ମୁଣ୍ଡ ଘାଣ୍ଟ ତରକାରୀ ସେୟାର କରିବି। କେମିତି ଭାବରେ ବନେଇଲି, କେମିତି କ'ଣ ମୋ ପ୍ରୋସେସ୍ରେ ବନେଇଲି, ଆଜିର ଭିଡ଼ିଓ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ମାଛ ମୁଣ୍ଡ କିପରି ମୁଁ ଆଜି ତିଆରି କଲି, ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଆପଣମାନେ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମାଛ ମୁଣ୍ଡ ଛେଞ୍ଚଡ଼ା ବନାଇବା ପାଇଁ ଆମକୁ ଏହି ସବୁ ସାମଗ୍ରୀ ଦରକାର। ଏଠି ମୁଁ 2ଟା ଆଳୁକୁ କ୍ୟୁବରେ କାଟି ନେଇଛି, କିଛି କଖାରୁ କାଟି ନେଇଛି, କିଛି ବାଇଗଣ କାଟିଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫ୍ରାଏ କରିବା ପାଇଁ କାଟି ନେଇଛି ଆଉ ଗୋଟିଏ ବଡ଼ ସାଇଜ୍ର ଟମାଟରକୁ କାଟି ନେଇଛି। ପରିବାର କ୍ୱାଣ୍ଟିଟି ଆପଣମାନେ ନିଜର ଇଚ୍ଛା ଅନୁଯାୟୀ କମ୍ ବେଶୀ କରିପାରିବେ। ନେକ୍ସଟ, ଏଠି ଆମେ ଗୋଟିଏ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବିକୁ ମୁଁ କାଟି ନେଇଛି। ବନ୍ଧାକୋବିକୁ କାଟିକି ପାଣିରେ ଭଲ ଭାବରେ ତାକୁ ଭିଜେଇ ଦେଇଛି। ଚାଲନ୍ତୁ, ଏବେ ବନ୍ଧାକୋବିର ପାଣିଟାକୁ ଛାଣି ନେବା। ମାଛ ମୁଣ୍ଡ ଘାଣ୍ଟ ବନାଇବା ପାଇଁ ଆଗ ଆମେ ମାଛକୁ ଧୋଇକି ଭଲ ଭାବେ ପରିଷ୍କାର କରିନେବା। ଏଠି ମୁଁ କିଛି ମାଛ ମୁଣ୍ଡ ନେଇଯାଇଛି, ତାକୁ ଭଲ ଭାବେ ଧୋଇକି ପରିଷ୍କାର କରିନେଇଛି। ସେଥିରେ ଲୁଣ ଆଉ ହଳଦୀ ପକେଇକି ମ୍ୟାରିନେଟ୍ କରିକି କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ଏବେ ଚାଲନ୍ତୁ, ତାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିକି ମାଛକୁ ଭାଜି ନେବା। ଆମେ ମାଛକୁ ଭାଜିବା ପାଇଁ ଏଠି ମୁଁ ଗ୍ୟାସ୍ ଉପରେ କଢ଼େଇ ବସେଇ ଦେଇଛି ଏବଂ କଢ଼େଇରେ ତେଲ ଗରମ କରିବାକୁ ବସେଇ ଦେଇଛି। ଚାଲନ୍ତୁ ଗୋଟେ ଗୋଟେ କରି ମାଛକୁ ଭାଜି ନେବା। ଏଠି ଆମର ତେଲ ମଧ୍ୟ ଗରମ ହେଇଗଲାଣି। ଏଠି ମାଛକୁ ମୁଁ ଭଲ ଭାବରେ ଲୁଣ ହଳଦୀରେ କୋଟ୍ କରି ନେଇଛି। ଚାଲନ୍ତୁ, ଗୋଟେ ଗୋଟେ କରି ଆମେ ମୁଣ୍ଡକୁ ଭାଜି ନେବା। ଏଠି ଦେଖିପାରୁଥିବେ, ମୁଁ ମାଛ ମୁଣ୍ଡ ତେଲରେ ପକେଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବେ, ବେଶୀ ସ୍ଲୋ କରିବେନି କି କିମ୍ବା ବେଶୀ ହାଇ କରିବେନି। ମିଡ଼ିୟମରେ ରଖିକି ତାକୁ କଡ଼ା ହେବା ପର୍ଯ୍ୟନ୍ତ ମାଛ ମୁଣ୍ଡକୁ ଫ୍ରାଏ କରିନେବେ। ଏଠି ମାଛ ମୁଣ୍ଡ ଫ୍ରାଏ ହେବା ପର୍ଯ୍ୟନ୍ତ ଚାଲନ୍ତୁ, ମାଛ ମୁଣ୍ଡ ଘାଣ୍ଟ ତିଆରି କରିବା ପାଇଁ ତା ପାଇଁ ଆମେ ଗୋଟେ ମସଲା ପେଷ୍ଟ ତିଆରି କରିନେବା। ଆଉ ଆଗକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଜଣେଇବି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଜମା ବି ସ୍କିପ୍ କରିବେନି। ଏଠି ମୁଁ ବନ୍ଧାକୋବିକୁ ଭଲ ଭାବରେ ପାଣିରେ ଧୋଇକି ତାକୁ ଗୋଟେ ଏଭଳିଆ ବାସ୍କେଟରେ ଛାଣି ନେଇଛି। ଏଠି ମୁଁ ଘାଣ୍ଟ ତରକାରୀ କରିବା ପାଇଁ ଗୋଟେ ମସଲା ପେଷ୍ଟ ରେଡି କରିନେଇଛି। ମସଲାରେ ମୁଁ ଏଠି ଦୁଇଟି ପିଆଜ, ଲାର୍ଜ ସାଇଜ୍ର, ବଡ଼ ସାଇଜ୍ର ପିଆଜ ନେଇଛି, କିଛି ରସୁଣ, ଅଦା, ହୋଲ୍ ଗରମ ମସଲା। ଗରମ ମସଲାରେ ମୁଁ ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ, ଲବଙ୍ଗ, ଗୋଲମରିଚ ଏସବୁକୁ ମିଶେଇକି ଗୋଟେ ସ୍ମୁଥ୍ ପେଷ୍ଟ ରେଡି କରିନେଇଛି। ଏବେ ଚାଲନ୍ତୁ, ଆମେ ଦେଖିନେବା ଆମର ମାଛ ମୁଣ୍ଡ ଫ୍ରାଏ ହେଲାଣି କି ନାହିଁ। ଏବେ ଦେଖିପାରୁଥିବେ, ମାଛ ମୁଣ୍ଡ ଆମର ଗୋଟେ ପଟ ଲାଲ ଲାଲ ହେଇକି ଭାଜିଗଲାଣି। ତାକୁ ଆର ପଟଟାକୁ ପଲଟି କରିନେବା। ମାଛ ମୁଣ୍ଡର ଚାରିଆଡ଼େ ଭଲ ଭାବରେ ଟିକେ ଲାଲ ଲାଲ କରିକି ଭାଜିଲେ ଘାଣ୍ଟ ତରକାରୀଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଜି ମୁଁ କିପରି ମାଛ ମୁଣ୍ଡ ଘାଣ୍ଟ ତିଆରି କରୁଛି, ସେଇଆ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟିଏ ରିକ୍ୱେଷ୍ଟ ମୁଁ ଆପଣମାନଙ୍କ ସାଙ୍ଗରେ କହିବାକୁ ଚାହୁଁଛି କି ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖୁଥିବେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଏବଂ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଏଠି ଆମର ମାଛ ମୁଣ୍ଡ ଲାଲ ଲାଲ ହେଇକିରି ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ, ତାକୁ ଗୋଟେ ପାତ୍ରରେ କାଢ଼ି ନେବା ଆଉ ବାକିକା ମୁଣ୍ଡକୁ ବି ମଧ୍ୟ ଏହିପରି ଷ୍ଟେପ୍ରେ ଭାଜି ନେବା। ମୁଣ୍ଡ ପକେଇଲା ବେଳେ ଗ୍ୟାସର ଫ୍ଲେମ୍ଟାକୁ ହାଇ କରିଦେବେ, ନହେଲେ ତେଲ ଗୁଡ଼ିକ ଛିଟିକି ଯିବ ଚାରିଆଡ଼େ ଟିକେ। ତାପରେ ଟିକେ ଡେରି ପରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିଦେବେ। ଏବେ ଦେଖିପାରୁଥିବେ, ବାକି ନେକ୍ସଟ ମାଛ ମୁଣ୍ଡଟିକୁ ବି ମଧ୍ୟ ମୁଁ ଭାଜି ନେଇଛି। ଏବେ ଚାଲନ୍ତୁ, ଏସବୁକୁ ଗୋଟେ ଗୋଟେ କରି କାଢ଼ି ନେବା। ଏବେ ମୁଁ ସବୁ ମାଛ ମୁଣ୍ଡଟିକ ଭାଜିକିରି କାଢ଼ି ନେଇଛି ଗୋଟେ ପାତ୍ରରେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ କ'ଣ କରୁଛି ମୁଁ। ଏବେ ଏଥିରେ କିଛି ଫୁଟଣ ପକାଇଦେବା, କିଛି ତେଜପତ୍ର ପକାଇଦେବା ଆଉ କାଟିକି ରଖିଥିବା ପିଆଜକୁ ପକାଇଦେବା। ଯଦି ଆପଣମାନେ ଚାହିଁବେ, ମାଛ ମୁଣ୍ଡ ଘାଣ୍ଟ ତରକାରୀ ବିନା ପରିବାରେ ମାଛ ମୁଣ୍ଡକୁ ଭଲ ଭାବରେ ଲାଲ ଲାଲ କରିକି ଭାଜିବେ ଆଉ ବନ୍ଧାକୋବି ଆଳୁ ଦେଇକି ମଧ୍ୟ ତାକୁ ବନେଇ ପାରିବେ। ଆପଣମାନେ ଚାହିଁବେ ଯଦି, ସେଥିରେ ମଟର ଛୁଇଁ ମଧ୍ୟ ଆଡ଼୍ କରିପାରିବେ କିମ୍ବା ମଟର ଛୁଇଁକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ପିଆଜକୁ ଲାଲ ଲାଲ କରିକି ଭାଜିଦେବା। ଚାଲନ୍ତୁ। ଏଠି ମୁଁ କିଛି ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ନେଇଯାଇଛି। ଏଠି ମୁଁ ହାଫ୍ ଟି ସ୍ପୁନ୍ ରେଡ୍ ଚିଲି ପାଉଡର, ଏଠି ମୁଁ ହାଫ୍ ଟି ସ୍ପୁନ୍ ଜିରା ପାଉଡର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡର, ହାଫ୍ ଟି ସ୍ପୁନ୍ Kashmiri red chilli powder ଏବଂ ହଳଦୀ ଆପଣମାନେ ପରିବା ଏବଂ ମାଛ ମୁଣ୍ଡର କ୍ୱାଣ୍ଟିଟି ଅନୁଯାୟୀ ହଳଦୀକୁ ନେଇଯିବେ। ଏବେ ଚାଲନ୍ତୁ, ଏହି ସବୁ ସାମଗ୍ରୀ ମସଲା ପେଷ୍ଟକୁ ନେଇକି ମସଲାକୁ ଆମେ କଷିଦେବା। ଆକୁ ଆଗ ଆମେ ତେଲରେ ଫ୍ରାଏ କରିଦେବା। ଏବେ ଚାଲନ୍ତୁ, ବାଟିକି ରଖିଥିବା ମସଲା ପେଷ୍ଟକୁ ପକାଇଦେବା। ଭଲ ଭାବରେ ତାକୁ ମିକ୍ସ କରିଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଚାଲନ୍ତୁ, ଭଲ ଭାବରେ କଷିନେବା। ଏବେ ଚାଲନ୍ତୁ, ମସଲାରେ ଲୁଣ ପକାଇଦେବା। ମସଲାରେ ଲୁଣ ପକାଇଲେ ମସଲାରୁ ତେଲ ଶୀଘ୍ର ବାହାରି ଆସିବ ଏବଂ ମସଲା ଶୀଘ୍ର କଷି ହେଇଯିବ। କାଟିକି ରଖିଥିବା ଟମାଟର ମଧ୍ୟ ପକାଇଦେବା। ଏବେ ଦେଖିପାରୁଥିବେ, ମସଲାରୁ ତେଲ ବାହାରିଲାଣି। ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଚାଲନ୍ତୁ, ଏବେ ନେକ୍ସଟ ଷ୍ଟେପ୍ କରିବା। ଏବେ ଆମେ କାଟିକି ରଖିଥିବା ଆଳୁକୁ ପକାଇଦେବା, କାହିଁକି ନା ଆଳୁ ସିଝିବାକୁ ବେଶୀ ସମୟ ଲାଗିବ, ବାକି ସବୁ ପରିବା ସାଙ୍ଗେ ସାଙ୍ଗେ ହେଇଯିବ। ଏବେ ମସଲାରେ ଆଳୁକୁ ଆମେ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ କଭର କରିକି କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ, କାଟିକି ରଖିଥିବା ବାକି ପରିବା ଗୁଡ଼ିକ ମଧ୍ୟ ପକାଇଦେବା ଆମେ। ବି ଭଲ ଭାବରେ ମିକ୍ସ କରିଦେବା। ମାଛ ମୁଣ୍ଡ ଘାଣ୍ଟକୁ ଆପଣମାନେ ଗରମ ଭାତ ସାଙ୍ଗରେ ଖାଇବାକୁ ନିଶ୍ଚୟ ଥରେ ଖଣ୍ଡେ ଏହିପରି ପ୍ରୋସେସରେ ଟ୍ରାଏ କରନ୍ତୁ। କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ନିଜର ମତାମତ ମୋତେ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ବାକି କାଟିକି ରଖିଥିବା ବନ୍ଧାକୋବିକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଲୁଣ ତ ଆମେ ମସଲାରେ ଆଗରୁ ପକାଇ ଦେଇଥିଲୁ, ସେଥିପାଇଁ ବନ୍ଧାକୋବିକୁ ଭଲ ଭାବରେ ମିକ୍ସ କରିକି ତାକୁ କିଛି ସମୟ ପାଇଁ କଭର କରିକି ରଖିଦେବା, ଯାହାଫଳରେ କି ପରିବା ସହିତ ବନ୍ଧାକୋବି ଭଲ ଭାବରେ ମିକ୍ସ ହେଇଯିବ। ଏବେ ଚାଲନ୍ତୁ, ଆକୁ ଆମେ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିଦେବେ। ଏବେ ଚାଲନ୍ତୁ, ଭାଜିକି ରଖିଥିବା ମାଛ ମୁଣ୍ଡକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ମାଛ ମୁଣ୍ଡକୁ ଟିକେ ମଝି ମଝିରେ ସ୍ପାଚୁଲାରେ ତାକୁ ମଝିରୁ ଭାଙ୍ଗିଦେବେ। ଆଉ ଭଲ ଭାବରେ ତାକୁ ଭଲ ମିକ୍ସ କରିଦେବେ ଆଉ କିଛି ସମୟ ପାଇଁ ତାକୁ ଢାଙ୍କି ଦେବେ। ଏବେ ଆମର ଗରମା ଗରମ ମାଛ ମୁଣ୍ଡ ଘାଣ୍ଟ ତରକାରୀ ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ସେଥିରେ କିଛି ଧନିଆ ପତ୍ର ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା।